ଘଣ୍ଟେଶ୍ୱରରେ ବେଶ ଧୁମଧାମରେ ପାଳନ ହୋଇଯାଇଛି ଯାଦବମାନଙ୍କ ପକ୍ଷରୁ 30ତମ ଲହୁଡ଼ି ଖେଳ ସାଙ୍ଗକୁ ଓଗାଳ ପ୍ରତିଯୋଗିତା। ଯାଦବମାନଙ୍କ ପକ୍ଷରୁ ଘଣ୍ଟେଶ୍ୱରରେ 30ତମ ଯାଦବ ମହାସଭା ସାଙ୍ଗକୁ ଲହୁଡ଼ି ଖେଳ ଓ ଓଗାଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 10ରୁ ଅଧିକ ଗାଁ ଏହି ଲହୁଡ଼ି ଖେଳ ଓ ଓଗାଳ ଗୀତରେ ଅଂଶଗ୍ରହଣ କରିଥିଲେ। କୃଷ୍ଣଙ୍କ କଥାମୃତ ସାଙ୍ଗକୁ ଲହୁଡ଼ି ଖେଳ ଦେଖଣାହାରୀଙ୍କ ମନମୁଗ୍ଧ କରିଥିଲା। କୁନି କୁନି କଳାକାରମାନଙ୍କ ନୃତ୍ୟରେ ସହିତ ଲହୁଡ଼ି ଖେଳ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଘଣ୍ଟେଶ୍ୱର କଲେଜ ଅଧ୍ୟକ୍ଷ ଗୋପାଳ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ହରିହର ପାଣିଗ୍ରାହୀ। ଏହି ସଭାକୁ ସଭାପତିତ୍ୱ କରିଥିଲେ ପ୍ରଭାକର ପରିଡ଼ା। ଏମିତି ଅନେକ ବ୍ୟକ୍ତି ଉକ୍ତ ସଭାରେ ଯୋଗଦେଇ ଯାଦବମାନଙ୍କ ଗୁଣଗାନ କରିବା ସହିତ ଲହୁଡ଼ି ଖେଳରେ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗତ 24 ନ୍ୟୁଜ୍।